ନାହିଁ। ତବେ ଜାନକୀ, ତୁମେ କେଉଁଠାରେ ଲୁଚିଛ ପ୍ରିୟେ? ଚଞ୍ଚଳ ହୋଇ ଫେରିଆସ, ଫେରିଆସ ପ୍ରିୟେ। ମୁଁ ଏବେ ହାରିଗଲି, ହାରିଗଲି ପ୍ରାଣେଶ୍ୱରୀ। ଫେରିଆସ, ଫେରିଆସ।
ଆରେ, ମୋ ପ୍ରଭୁ ତ ମତେ ବିକଳରେ ଖୋଜୁଛନ୍ତି। ନା ନା, ମତେ ମୋ ସ୍ୱାମୀ ପାଖକୁ ଯିବାକୁ ପଡ଼ିବ। କାନ୍ତର କାନ୍ତର ଦେଖିଣ ସୀତା ସେ ଚନ୍ଦ୍ର ମୁହିଁ। ପଛାଡ଼ୁ ଧୀରେ ଆସିଣ ବୁଜି ଧଇଲେ ଆଖି, ବୁଜି ଧଇଲେ ଆଖି।
କରେ କର ଭିଡ଼ି ଶ୍ରୀରାମ ତାକୁ ଚାହିଁ ହସିଲେ। ଫଳଇ ବୈଶାଖ ଶିବ ଶ୍ରୀରାମ
ବେଶ ଏ କଣ କହୁଛ ରାମ?
ବାସ କରିଥାଉ ଆମ୍ଭେ ଏ ଘୋର ଅରଣ୍ୟ। ନାନା ଫଳମୂଳ ଖାଇନେ ବାଦିନ ସୀତେ, ଖାଇନେ ବାଦିନ, ଖାଇନେ ବାଦିନ।
ବେଶ ନାଥ।
ହଁ, ଏହି ତ ସେହି ବିଧାତାର କୌଶଳ ନାଥ।
ସତ କହୁଛ?
ତାହେଲେ ଏହି ବିଧାତାର କୌଶଳ ଆମ୍ଭେ କଣ ବା କରିପାରିବୁ? ହେଲେ ନାଥ, ଏହି ପଞ୍ଚବଟୀ ବନରେ ତ ଅପୂର୍ବ ମାନବତା ଭରି ରହିଛି ନା?
ଆହା।
ଦେଖନ୍ତୁ, ଯେମିତି ଫୁଲ ଫଳ, ଅନେକ ପୁଷ୍ପ ମଧ୍ୟ ଅଛି ନାଥ।
ହଁ ପ୍ରାଣେଶ୍ୱରୀ।
ଆହା, କି ସୁନ୍ଦର! ଥରେ ଚାହଁ ନାଥ, ଚାହଁ।
ଆହା, ସତରେ ତ।
ଦେଖ ପଞ୍ଚବଟୀ ବନ, କି ଶୋଭାବନ ରଘୁନନ୍ଦନ। ଦେଖ ପଞ୍ଚବଟୀ ବନ, କି ଶୋଭାବନ ରଘୁନନ୍ଦନ। ପାରିଜାତ ବନ ନଈ ସମାନ, ପାରିଜାତ ବନ ନଈ ସମାନ, ଦେଖି ପ୍ରଫୁଲ୍ଲିତ ହୁଏ ମୋ ମନ, ଶ୍ରୀ ରଘୁନନ୍ଦନ। ବନ୍ୟ ପକ୍ଷୀ ମାନଙ୍କ ସ୍ୱର, ପ୍ରାଣ ଧନ ସୁମନେ ଶୁଣ। ବନ୍ୟ ପକ୍ଷୀ ମାନଙ୍କ ସ୍ୱର, ପ୍ରାଣନାଥ ସୁମନେ ଶୁଣ। ଶୁଣିପାରୁଛ? ପ୍ରେମ ରସେ ମାତି ନୃତ୍ୟରେ ନାଚନ୍ତି, ପ୍ରେମ ରସେ ମାତି ମୟୂର ନାଚନ୍ତି, କୋକିଳ କରନ୍ତି ସଙ୍ଗୀତ ଗାନ ରଘୁନନ୍ଦନ। ଦିଅ ବାସନ ଫୁଲ, ଯତ୍ନ କରି ଗୁନ୍ଥିବି ମାଳା।
ନିଶ୍ଚୟ ଦେବି।
ଆଣି ଦିଅ ବାସନ ଫୁଲ, ଯତ୍ନ କରି ଗୁନ୍ଥିବି ମାଳା। ଆଣିଦେବ ନା?
ହଁ।
ଏଇ ଦେଖ ସ୍ୱାମୀ, ଆଣିଦିଅ। ଜଡ଼ା ରଖାଛି
ପ୍ରିୟା?
ନା ସ୍ୱାମୀ।
କେଉଁ ଫୁଲର କେତୋଟି ଗୁଣ ଅଛି ବୁଝିପାରିଛ?
ନା ପ୍ରଭୁ, ହେଲେ ଏଇ ଫୁଲର କେତୋଟି ଗୁଣ ଅଛି ପ୍ରଭୁ, ମତେ ବୁଝାଇକି କୁହନ୍ତୁ।
ନିଶ୍ଚୟ ଦେବି।
କୁହନ୍ତୁ ନାଥ।
ଶୁଣ ମୋର ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ଚାଳ ଜାନକୀ ଗୋ।
ନିଶ୍ଚୟ।
ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ଚନ୍ଦନ ନିଧିମା କିସକୁ ଘେନ ଗୋ। ଏହା ଦିଶୁଛି ମୋ ମନ ରାମ ଜାନକୀ ଗୋ।
ସତରେ ନାଥ?
ଦେଖ ଏ ଗାଢ଼ କୁସୁମ, ଦେଖ ଏ ଗାଢ଼ କୁସୁମ, ଡାଳ ବିରାଟିକା ଅନୁପମ ଗୋ।
ଆଚ୍ଛା। ଆରେ,
ଆମ୍ଭେ ପୂଜିବା ନନ୍ଦନ ନନ୍ଦନ ଜାନକୀ ଗୋ।
ସତରେ ସ୍ୱାମୀ?
ଚାଳ
ନିଶ୍ଚୟ ପ୍ରଭୁ।
ଦେଖ ଏହି ବୃକ୍ଷଲତା, ଦେଖ ଏହି ବୃକ୍ଷଲତା,
ଆଚ୍ଛା।
ଫଳ ପୁଷ୍ପ ଭରେ ଦିଶେ ସବିତା ଗୋ। ଦେଖ ବୃକ୍ଷକୁ ଆଦୁଛି ଲତା ଜାନକୀ ଗୋ।
ସତରେ ତ ସ୍ୱାମୀ? ଆହା।
ଶ୍ରୀ ରାଧେ। ଗୁଣଦନ୍ତି ପୁଣି ଶୁଣ,
ଆଚ୍ଛା। ଆରେ।
ଗୁଣଦନ୍ତି ପୁଣି ଶୁଣ,
ଆଚ୍ଛା।
ଏକନ୍ଦ ଫୁଲର ବହୁତ ଗୁଣ,
ସତରେ?
ଏହା ଭାବି କହେ ତୁଳା ରାମ ଜାନକୀ ଗୋ।
ସତରେ ନାଥ? ଆଚ୍ଛା। ସତରେ ପ୍ରଭୁ?
ହଁ।
ଏହି ପୁଷ୍ପର ଏତେ ଗୁଣ।
ବୁଝିପାରିଲ ପ୍ରିୟା?
ଅତି ସୁନ୍ଦର ନାଥ। ପ୍ରଭୁ, ମୋ ପାଇଁ ବଡ଼ ମଲ୍ଲି ଫୁଲ ଆଣିଦିଅ ନା ନାଥ।
ହଁ। ନିଶ୍ଚୟ ଆଣିଦେବି।
ମୁଁ ତାକୁ ଯତ୍ନ କରି ଆପଣ ଗପ ସଜାଡ଼ି।
ସତରେ ପ୍ରାଣେଶ୍ୱର?
ହଁ ନାଥ।
ଦେବ ତ?
ହଁ।
ଆହା।
ଦିଆ ତୋଳି ଆଣି ମତେ
ଆହା।
ବଣମାଳି ଫୁଲ, ଦିଆ ତୋଳି
ତୋଲି ଆଣି ଦେବି ମୁହିଁ ଗୋ, କହ ତୋଲି ଆଣି ଦେବି ମୁହିଁ ଆଗୋ ଚନ୍ଦ୍ର।
ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ରାମ ସ୍ନେହ ଦେଖି ଜାନକୀ କହନ୍ତି, ଶୁଣ ହେ ରଘୁବୀର। ଜୁଇର କାଥାକି ତୋଳି ଆଣିଦେଲେ, ଜୁଇର କାଥାକି ତୋଳି ଆଣିଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ, ଦେବି ଗଲେ ପିନ୍ଧାଇ, ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ, ଦେବି ଗଲେ ପିନ୍ଧାଇ।
ସୀତା ସ୍ନେହ ଭରି ପ୍ରଭୁ ରଘୁପତି ଲତା ନିକଟକୁ ଗଲେ। ସୀତା ସ୍ନେହ ଭରି ପ୍ରଭୁ ରଘୁପତି ଲତା ନିକଟକୁ ଗଲେ। କର ବିକଶିତ ଫୁଲ ତୋଳି ଆଣି, କର ବିକଶିତ ଫୁଲ ତୋଳି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି, ଘେନ ଘେନ ମୋ ପରାଣ ମଣି ଗୋ, ଘେନ ଘେନ ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀକାନ୍ତ ଦେଲେ। ସୀତା ସ୍ନେହ ଭରି ଜୁଇ ହାର କରି ଶ୍ରୀରାମ ଶ୍ରୀକାନ୍ତ ଦେଲେ।
ସଭା ରଘୁମଣି, କନ୍ଦର୍ପକୁ ଚିହ୍ନି ସଭା ରଘୁମଣି, ସୀତା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ, ଆସ ଆସ ମୋ ପରାଣ ଧନ ହେ, ଆସ ଆସ ମୋ ପରାଣ ନାଥ ହେ, ହସି ବୋଲେ ବଚନ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ନିର୍ମାଣିଲେ, କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ନିର୍ମାଣିଲେ। ସୀତାଙ୍କ ମଣ୍ଡପ ଖୋଜିଣ ଶ୍ରୀରାମ, ସୀତାଙ୍କ ମଣ୍ଡପ ଖୋଜିଣ ଶ୍ରୀରାମ, ସୀତାଙ୍କୁ ଚାହିଁ ଦେଲେ ହସି ବୋଲେ ବଚନ, ଆସ ଆସ ମୋ ପରାଣ ଧନ ଗୋ, ଆସ ଆସ ମୋ ପରାଣ ଧନ ଗୋ,
ନା ପ୍ରଭୁ।